ଆଲୋଚନା ଆରମ୍ଭ ହେଇଛି। ଏଇଟା ନୂତନ ଭାବରେ ଯେଉଁମାନେ, ମୁଁ ତ ବହୁତ ପୁରୁଣା, 6-7 ଥର ହେଇସାରିଲେଣି ଜିଲ୍ଲା ସଭାପତି କୋରାପୁଟ ଜିଲ୍ଲାରେ, କିନ୍ତୁ ଏବେ ନୂତନ ଭାବରେ ଯେଉଁମାନେ ହେଇଛନ୍ତି ଓ ଆମେ ବି, ମୁଁ ବି, ସମସ୍ତଙ୍କ ସହିତ ଆଜି ଗୋଟେ ଆଲୋଚନା ଚାଲିଲା। ମିଟିଂ, ପ୍ରଥମ ମିଟିଂ ଡାକିଛନ୍ତି ଆମର, ଆସିଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର ଏବଂ ସମସ୍ତେ ଏକତ୍ରିତ ହେଇକରି ଆଲୋଚନା ଉପରେ ଚାଲିଲା କିଭଳି ଭାବରେ ସଂଗଠନ ହେବ ଆଗକୁ, ଆଗାମୀ ଦିନରେ। ମ୍ୟୁନିସିପାଲିଟି ଇଲେକ୍ସନ୍, ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି। କଂଗ୍ରେସ ବହୁତ ଦୁର୍ବଳ ହେଇଯାଇଛି, ତେଣୁ କିଭଳି ଭାବରେ ସୁଦୃଢ଼ ହେବ, ସମସ୍ତେ ଏକତ୍ରିତ ହେଇକରି କିଭଳି ଭାବରେ କାମ କରିବେ, କଂଗ୍ରେସକୁ ଆଗକୁ ଆଗେଇ ନେବେ, ସେ ଉପରେ ଆଲୋଚନା ହେଲା। ଏବେ ବି ଚାଲିଛି। ମୋର ଯେହେତୁ ଟିକେ କାମ ଅଛି, ମୁଁ ବାହାରି ପଡ଼ିଲି। ଏବେ ଚାଲିଛି ମିଟିଂ। ନାଇଁ, ଚାଲିଛି, ଆରମ୍ଭ ହେଇ ମାନେ ଷ୍ଟାର୍ଟ ହେଇଛି, ଏବେ ଦେଇନାହାନ୍ତି। ମୋର ତ ଟିକେ କାମ ଅଛି ବୋଲି ମୁଁ ବାହାରି ପଡ଼ିଲି। ନାଇଁ, ମୋ ଜିଲ୍ଲା କଥା ମୁଁ କହିବି, ରାଜ୍ୟ କଥା ତ ମୁଁ କହିପାରିବିନି, ମୋ ଜିଲ୍ଲା କଥା କହିବି। ସଂଗଠନ ଯେହେତୁ କଂଗ୍ରେସର ଅଛନ୍ତି କର୍ମୀ, ବହୁତ କର୍ମୀ ଅଛନ୍ତି। ଏଇ ଯେଉଁ ବିଜେଡ଼ି ବିଜେପି ଶାସନ ଚାଲିଛି, ଯେଉଁ ପରିସ୍ଥିତି ଏଭଳି ଭାବରେ ଅଛି, ଦଳ ବଳ କଳ କୌଶଳରେ ସେମାନେ କାମ କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ବି ଏମିତି ଲଟପଟ ମିଛ ସତ ଲଣ୍ଠନରେ ନୁହଁ। ତେଣୁ ସିଏ ଯାହା ଯାଏ ନ୍ୟାୟ ଏବଂ ସତ୍ୟରେ ଚାଲେ। ସେଇଥିପାଇଁ ଆଜି କଂଗ୍ରେସ ଦୁର୍ବଳ ହେଇଯାଇଛି। ତେଣୁ କଂଗ୍ରେସ ମଜବୁତ ଅଛି ଆମ ଜିଲ୍ଲାରେ, ଚାଲିଛି, ନିଶ୍ଚିତ ଭାବରେ ଆଗକୁ ଆଗେଇବ କଂଗ୍ରେସ, ସୁଦୃଢ଼ ହେବ। ନାଇଁ, ମୁଁ ସେତେ ଆଗକୁ ଆସିନି ଏବେ, ଯେହେତୁ ଛୋଟିଆ ଜାଗାରେ ଥିଲି, ଗୋଟେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି ଦୁଇଥର, ଏବେ ଜିଲ୍ଲା ସଭାପତି 5-7 ଥର ହେଇସାରିଲେଣି। ମୁଁ ଆଗକୁ ଆସିବି କି ନ ଅଛି ସେ କଥା ମାନେ ମୋର କର୍ମୀ କହିବେ ଆଉ ମୋ ଜିଲ୍ଲାର ଲୋକମାନେ କହିବେ, କଂଗ୍ରେସ ଦଳର କର୍ମୀ କହିବେ, ମୋର ଲୋକମାନେ କହିବେ। ତେଣୁ ମୁଁ ନିଜେ କହିପାରୁନି ଯେ ମୁଁ ଆଗକୁ ଆଗେଇବି କି ନାହିଁ। ବିଚାର କରିବେ ସେମାନେ, ଦଳ ହିଁ ବିଚାର କରିବେ।